ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ମୋ ଫ୍ରେଣ୍ଡ, ଗୋଟେ ବ୍ଲଗ୍ଟା ଏବେ ମୁଁ ଏଣ୍ଡ କରିକି ଏଡ଼ିଟିଂ ବି ପୁରା ସାରିଦେଲି। ଆଉ ଏଡ଼ିଟିଂ କରିସାରିଲା ପରେ ଅପଲୋଡ଼ ମାରିଦେଇଛି। ବାକି ରହିଲା, ଟାଇମ୍ କେତେ ହେଲାଣି ଆସିକି ମାନେ 10:30 ହେଲାଣି। ଇଏ ଯାଇଛନ୍ତି ହସ୍ପିଟାଲ। ତ ହସ୍ପିଟାଲ 10ଟା ବେଳେ କହିଲେ ମୁଁ ବାହାରୁଛି ବୋଲି ଫୋନ୍ କରିଥିଲି। ତା ପରଠୁ ମାନେ ପହଞ୍ଚିଲେ କି ନାହିଁ ବୋଲି ମୁଁ କଣ୍ଟିନ୍ୟୁ ଫୋନ୍ କରୁଛି ତାଙ୍କୁ। ତାଙ୍କ ଫୋନ୍ ୱେଟିଂ ୱେଟିଂ ବତଉଛି। କାହା ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ମାନେ ହେଉଥିବେ, ମୁଁ ବି ସେଇଟା ମାନୁଛି। କିନ୍ତୁ ଏମିତି ମାନେ ଭାବୁନାହାନ୍ତି କି ଯେ ମୋ ସ୍ତ୍ରୀ ମାନେ କଣ୍ଟିନ୍ୟୁ ଫୋନ୍ କରି ଚାଲିଛି, ମୁଁ ତାକୁ କହିଦିଏ କି ମୁଁ ଏଇଠି ପହଞ୍ଚିଛି କି ସେଇଠି ପହଞ୍ଚିଛି। ତାଙ୍କର ସେଥିରେ କିଛି ଟେନସନ୍ ନାହିଁ। ମୁଁ ଏଠି ଘରେ ବସିକି ଛୁଆଙ୍କ ସହିତ ମୁଁ ଟେନସନ୍ ନେଉଛି। ଛୁଆଙ୍କୁ ମୁଁ ଏବେ ଏଇ ଯେଉଁ ଦୀପକୁ ଜଷ୍ଟ ଶୋଇଦେଲି, ଶୋଇ ନାହିଁ ସେ ବି ମାନେ ଚାହିଁଛି, କହୁଛି ଡାଡ଼ି ନ ଆସିଲେ ମୁଁ ଶୋଇବି ନାହିଁ, ଡାଡ଼ି ନ ଆସିଲେ ଶୋଇବି ନାହିଁ କହିକି ସେ ତାର ଚାହିଁଛି। ତ ଆଜି ତ ଝଗଡ଼ା ହେବା କଥା ହିଁ ହେବ। ତ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆସିଲେ ବେଲ୍ ବଜେଇଲେ।
ମୁଣ୍ଡ ବୁଲଉଛି ବୋଲି କହିଲେ। ମୁଁ କହିଲି ଭଲକି ବସ, ମୁଣ୍ଡ ବୁଲଉଛି ବୋଲି ଏମିତି କହିଲେ ବସିଲା ସମୟରେ। ସେଇଟା ସେ କହିଲା ବସିବା ପାଇଁ ମୁଣ୍ଡ ବୁଲଉଛି କହିଲା ବେଳେ ଆଉ ଇଏ କର ତାହେଲେ ବୋଲି କହିଲେ। କଣ ବସିବା ପାଇଁ ଆର ଟିକେ ଇଏ କର, ତାପରେ ବସିବୁ।
କ'ଣ ଅସୁବିଧା ହେଲା? ତମେ ଜାଣୁନ କି ମୋ ସ୍ତ୍ରୀ ଫୋନ୍ କରୁଛି, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଉଠାଇନା ବୋଲି?
ମୁଁ ତ କଥାଟା ହଉଛି ନା, ବାଇକଟା ଚଲଉଛି, ଗୋଟେ ହାତରେ ରଖିଛି ଫୋନଟା, କାନରେ ଲଗେଇକି ହେଲମେଟ କଥା ହଉଛି।
କଣ୍ଟିନ୍ୟୁ କରି ଚାଲିଛି। ତମେ କେତେଟା ବେଳେ କହିଲ?
ହଁ, ମୁଁ ଦେଖୁଛି।
10ଟା ବେଳେ କହିଲ, 10ଟା ବେଳେ ମୁଁ ବାହାରୁଛି।
ଆଉ ଫୋନଟା କରୁଛି ମାନେ ତ ମାନେ ବଞ୍ଚିଥିବି ନା ମରି ନଥିବି, ନହେଲେ କି ଜଣେ ମଣିଷଟା କଥା ହବ କି ଆଉ?
ଫୋନଟା ଟିକେ ସେଟା ମୁଁ କହିଲି କି?
ସେଇଟା ମୁଁ କହିଲି।
ବେଶୀ ବେଶୀ ଗୋଟେ ଭାଷଣ ଦଉଛ, ବଞ୍ଚିଥିବି କି ମରିଥିବି। ଏମିତି ମାନେ ଇମୋସନାଲ କରିଦେବେ ନା କଥା କହିକି, ମାନେ କଥା କହିବ ତ ୟାଙ୍କୁ ୟାଙ୍କଠୁ ଶିଖ ତ ରାଗ ଚଢେ। ଚୁଟି କଲର କର, 2 ଦିନ ହେଲାଣି କହି କହି ଥକି ଗଲେଣି। ଚୁଟି ଏଗୁଡ଼ା ପାଇଁ ଟାଇମ୍ ହଉନାହିଁ।
କରିବାରେ କଲର କରିବା କାଇଁ ବ୍ୟସ୍ତ ହଉଛୁ? କରିବା କଲର। ସିଏ କଣ ପାଇଁ କାନ୍ଦୁଛି ଗୋଟେ ଟିକେ?
ଆରେ ସେ ଖାଉ ନାହିଁ, ମୁଁ କହୁଛି ଖାଇଦେ ଦିଟା ରୁଟି। ଦିନ ବେଳେ ବି ଖାଇ ନାହିଁ, ତଥାପି କହୁଛି ନାଇଁ ଖାଇବି ନାହିଁ, ଭୋକ ହଉନାହିଁ, ଭୋକ ହଉନାହିଁ କହିକି କାନ୍ଦୁଛି।
ଆରେ ମୋ ବାପା ଆସେ।
ୟାଙ୍କ ଡ୍ରାମା ତ ମାନେ ଡ୍ରାମା କମ ହେଲା ନାହିଁ, ୟାଙ୍କ ଡ୍ରାମା କମ ହେଲାନି।
ଚାଲ ଭैୟା ଆସ।
ଇଏ ଏ ଟିଅ କହୁଛି ମୁଁ ଡାଡି ନ ଆସିଲେ ଶୋଇବି ନାହିଁ।
ଆସେ।
ଆଉ ଏଥର ମୁଁ ଲାଷ୍ଟ ଫାଷ୍ଟ ଲାଷ୍ଟ କହିଦେବି, ମୁଁ ଫୋନ କରିଲେ ମତେ ଉଠେଇକି କହିଦେବ ହେଲା। ଯେତେ ଗପୁଛ ଗପ, କିନ୍ତୁ ମତେ କହିଦେବ।
ଆସେ ଆସେ, ଆ ମୋ ପାଖକୁ ଆ।
ମାନେ କ'ଣ କହିବି, କଥା ହେଇକି ଘରକୁ ପଳେଇ ଆସୁଛନ୍ତି, କାଳେ ପାଟି କରିବ।
କଣ ହେଲା?
ତ ଆପଣମାନେ ଦେଖିଲେ ଇଏ କ'ଣ କହିଲେ। ମୁଁ ରାଗିକି ପୁରା ରାଗି ଯାଇଥିଲି, ମାନେ କାହିଁ ମୋ ଫୋନ୍ ଉଠେଇଲା ନାହିଁ ବୋଲି। ଉଲ୍ଟା ଏ ଲୋକ କ'ଣ କହୁଛନ୍ତି, ଆଉ ଜାଣୁଥିଲ ତ ମୋ ଫୋନ୍ଟା ୱେଟିଂ ବତାଉଥିଲା, ମୁଁ କ'ଣ ମରିଯାଉଥିଲି କି? ମାନେ କଥା ଗୁଡ଼ା ମୋତେ ଖାଲି ରାଗ ଲାଗେ, ମାନେ ଏଠି ଗୋଟିଏ ଯାକ ଏମିତି କରି ଏମିତି ଏମିତି କଥାବାର୍ତ୍ତା କରୁଛନ୍ତି। ଗୋଟେ ମାନେ ଗୋଟେ କେଉଁ କ'ଣ ଗୋଟେ କଥା କହିବ ନା, ତାର ଉଲ୍ଟା ମାନେ ନିରୀହଟା ଆଉ ତାର ଉଲ୍ଟା ଜବାବଟା ଦେବ। ମୁଁ କ'ଣ ରାସ୍ତାରେ ମରିଯାଉଥିଲି କି? ଆଉ ତମେ ଜାଣିପାରିଲ ନାହିଁ ଯେ ୱେଟିଂ ବତେଇଥିଲା ମାନେ ମୁଁ ଭଲରେ ଅଛି? ଏ ଗୋଟେ କଥା। ସ୍ତ୍ରୀ କେତେ ଚିନ୍ତାରେ ରହିଥିଲା। ମୁଁ କହିଲି କାହିଁ ଫୋନ୍ ଉଠେଇଲ ନାହିଁ, ୱେଟିଂ ୱେଟିଂ ବତଉଛି, କମ୍ ସେ କମ୍ ଉଠେଇକି କହିଦେବା କଥା ନା ମୁଁ ଯାଉଛି କି କ'ଣ ବୋଲି। ମୋତେ ଯେପର୍ଯ୍ୟନ୍ତ ନ ମାରିବ ନା, ତମ ମନଟା ଶାନ୍ତି ହେବନି, ବୁଝିଲ? ଏଇଟା ତ ପୁରା ଗଲାଣି, 2 ଦିନ ହେଲାଣି ଘରେ ରହିଲାଣି, କିଛି ହଉନାହିଁ। ହଁ, ଖାଲି ସବୁ ସଣ୍ଡେରେ ହେଉଛି ଆଉ ଖାଲି ସବୁ ସଣ୍ଡେରେ ହେଉଛି। ଆଉ ଇଏ ଟୋକା ପୁରା ରାତି ସାରା ଏମିତି ମାନେ ଏଇ ହାତରେ ଶୋଇବ ରାତି ସାରା। ସଣ୍ଡେରେ ସୁଇମିଂ ପୁଲ ଯିବା। କୁହ ସରି, କୁହ ସରି, ଆଉ କେବେ ବି ସେମିତି କଥା କହିବି ନାହିଁ କୁହ। ଆଉ ସରି କହିଦେଲେ ମୋ ମୁଣ୍ଡ ତଳକୁ ହେଇଯିବ ନା? ସରି କୁହ, ମୁଁ ମୋ ସ୍ତ୍ରୀକୁ ଆଉ ସେମିତି ମରିବା କଥା ଏସବୁ ଫାଲତୁ କଥା ଶୁଭୁଛି ନା ନାଇଁ? ଏତେ ଜଣ ମୋର ଦେଖୁଛନ୍ତି, ଦେଖନ୍ତୁ, ସରି କହୁନାହାନ୍ତି। ମୋ ପରିବାରରେ ଏତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ସାମ୍ନା ତାଙ୍କୁ ଲାଜ ଲାଗୁଛି ସରି କହିବା ପାଇଁ। ମାନେ କହି ତ ଦେଲେ, କିନ୍ତୁ ସରି କହିବା ପାଇଁ ତାଙ୍କୁ ଲାଜ ଲାଗୁଛି। ଲାଜ ଲାଗୁଛି ସରି କୁହ, ସେମିତି କଥା।
ଗାଡ଼ି ଚଲାଉଥିଲି, କାନରେ ଗୋଟେ ଲାଗିଥିଲା, ହେଲମେଟଟା ଅଛି, ବ୍ରେକର ଅଛି।
ନା, ଠିକ ଅଛି, ଠିକ ଅଛି।
ରିସିଭ୍ କଲାବେଳେ ମୁଁ ବାଁ ହାତରେ ମୋବାଇଲଟା
ଠିକ ଅଛି, ମୁଁ ବୁଝିଲି, ମାନେ ବୁଝିଲି।
ଆଉ ତ ମୁଁ କଣ ଜାଣୁନି କି
ଏତେ 8 ଥର ମୋ ସ୍ତ୍ରୀ 8 9 ଥର କଲ୍ କଲାଣି, ମୁଁ ଟିକେ ସାଇଡରେ
ଫୋନ କରୁଛି ମାନେ କିଏ ଫୋନ କରିବ? ମୁଁ
ସାଇଡରେ ଟିକେ ଛିଡା କରିକି ମୁଁ ଟିକେ ରିସିଭ୍ କରିଦିଏ ନା।
ଛିଡ଼ା କଲେ ରାତି ହେଇଗଲାଣି, ମୁଁ କିନ୍ତୁ ଛିଡ଼ା ହେଇ
ତମର ସବୁଦିନ, ଆଜି ବୋଲି ନୁହଁ, ତମର ସବୁଦିନ ସେଇଭଳିଆ ହିଁ ଚାଲେ। ଆକୁ ଧ୍ୟାନ ଦେବ ତ। ଆଉ ଦିନେ ଯଦି ମୋ ଫୋନକୁ ଇଗ୍ନୋର କରିଥିବ ନା, ତ ମୁଁ ଖାଇଯିବି। ଜାଣିଛ ମୁଁ କେମିତି ଖାଇଯାଏ? ଦୁର୍ଗା ମାତା, କାଳୀ ମାତା ବନିଯିବି ସତରେ। ଆଉ ଦିନେ ମାନେ ଫୋନ ଯଦି ମୁଁ ଫୋନ କରୁଥିବି, ନ ଉଠେଇଛ, ଦେଖିବ ଦେଖିବ। ଆଉ ମୁଁ ଯଦି ମାନେ ଫୋନଟା ନ ଉଠେଇବି, ଥରେ ଫୋନ କରିଦେବ ବାବୁ, ଥରେ ଉଠେଇବା ଦରକାର। ଆଉ ଥରେ ଯଦି ନ ଉଠେଇଛି, ବାବା କି ରାଗ, କି କଥା, କଥା ହେବେ ନାହିଁ। ଆଉ ଦିନେ ଯଦି ମୋ ସାଙ୍ଗେ ସେମିତି କରିଥିବ, ମୁଁ ଫୋନ କରିବି ଆଉ ଉଠେଇ ନଥିବ, ଦାନ୍ତ ଦେଖୁଛ, ଦାନ୍ତ କ୍ଲଚ୍, ଯଦି ଉଠେଇ ନଥିବ, ଦେଖିବ ମୁଁ ଆଉ କଥାବାର୍ତ୍ତା କେତେ ଦିନ କଥାବାର୍ତ୍ତା ନ ହେବି ଦେଖିବ। ଓ ସରି କୁହ, ସରି କୁହ, ସରି କହୁନ।
କଣ ଭୁଲ କଲେ ସରି କହିବି?
କୁହ ଆଉ ଥରେ, ନେକ୍ସଟ ଟାଇମ୍ ଯଦି ମୋ ସ୍ତ୍ରୀ ଫୋନ କରିବ।
ନେକ୍ସଟ ଟାଇମ୍ ଫୋନ କଲେ ଫୋନ ରିସିଭ୍ କରାହବ। ସରି ଗୋଟେ କଣ କହିବି?
ଫୋନ ରିସିଭ୍ କରାହବ ତ?
ହଁ।
ଆଉ ସେମିତି ମାନେ ସେମିତି ଆଉ
ସରି ଗୋଟେ କଣ କହିବି? ଫୋନ ତ ରିସିଭ୍ କରିବି କହିଲେ ଆଉ ସରି।
ସରି କହିଦେଲେ ଛୋଟ ହେଇଯିବ।
କାଇଁ କହିବି କଣ ପାଇଁ? କଣ ଭୁଲ କଲି ସରି କହିବି? କଣ
ଫୋନଟା ହଜାର ଥର କରୁଛି।
ଚୋରି କରୁଥିଲି ନା କଣ କରୁଥିଲି?
ଚୋରିଟି ଆହୁରି ବହୁତ ବଡ଼ ଗଲତି କାମ କରୁଛ, ବୁଝିଲ? ଚୋରି କ'ଣ କଥା କହୁଛ? ହଜାର ଥର।
ପାଟି କରନି ଦେ। ସାନ ପୁଅ ଶୋଇ ପଡ଼ିଲା, ଟିକେ ଶୋଇ।
କ'ଣ କରିବେନି? କ'ଣ କରିବେନି?
ସାନ ପୁଅ ଶୋଇ ପଡ଼ିଲା।
11ଟା ହେଲାଣି। ହଁ, 11ଟା ନା, ଏଇନା ଆସିଲା ମାନେ ନିଦ ହେଇଯିବ। ପାଟି କରନି, ପାଟି କରୁଛି, ମୁଁ ବ୍ଲଗିଂ କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ କଥା ହଉଛି। ମୁଁ ତତେ ଭଲ ପାଏ, 100ରୁ 100 ହେଲା, ବାହାରିଲା ଗୋଟେ। ଆଉ ଗୋଟେ ଗୀତ କ'ଣ ବାହାରିଛି? ଭଲ ପାଉଛି ମୁଁ ତତେ ଗୋଲାପ ଦେଇ ନା ଗୋଲାପ ଧରି, ଗୋଟେ କ'ଣ ଗୋଟେ ଗୀତଟା ବାହାରିଛି।
ଛାଞ୍ଚୁଣି ଦେଇ, ଛାଞ୍ଚୁଣି ଦେଇ।
ହେଁ?
ଛାଞ୍ଚୁଣି ଦେଇ ଭଲ ପାଉଛି। ଛାଞ୍ଚୁଣି ଦେଇ ଭଲ ପାଉଛି।
ସତ ନା ସେମିତି ଗୀତ ବାହାରିଲାଣି? କିଏ ମୁଁ ତ କାହିଁ ଶୁଣି ଶୁଣି ଏଇ ଭଲ ପାଉଛି ସ୍ତ୍ରୀ ଛାଞ୍ଚୁଣି ଦେଇ ନା କ'ଣ? ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ବ୍ଲଗ୍ଟାକୁ ପୁଣି ରାତିରେ ଏ ଯୋଉ ସକାଳେ ଦେଖିବା ଏଣ୍ଡ କରିବି ସେଠି। ସରି।
ସରି।
ସରି କହିଦେଲି, କହିଦେ ପ୍ଲିଜ୍, ପ୍ଲିଜ୍, ସରି କହିଦେ, କହିଦେ।
କାଇଁ, କଣ ଏମିତି କଲି ସରି କରିବି?
ହଁ?
କଣ?
ଲାଜ ଲାଗୁଛି।
କୁହ, ସରି କୁହ।
ତମେ କୁହ, ତମେ
ମୁଁ କାଇଁ କରିବି?
ତମେ ମୋ ଫୋନ୍ ଉଠେଇନ 8 ଥର, 10
ଆଜି ତମେ ମୁଁ ଆସିଲା ପରେ କଣ ଭୁଲଟା କଲ ମତେ କହିଲ, କୁହ ତ।
ପାଣି ଗିଲାସ ଦେଲି ନାଇଁ।
ବାସ୍।
ହଁ, ମୁଁ ସେଟା ଜାଣିଛି ଯେ ମାନେ ସେଇଟା କହିବ ବୋଲି। ଆସିଲେ ମୁଁ ମୋ ରାଗରେ ପାଣି ଗିଲାସ ବି ଦେଲି ନାହିଁ। ସେଇଟା କହିବ ଯେ ମୁଁ କ'ଣ କରିଛି, କ'ଣ ଭୁଲ କରିଛି, ମୁଁ କ'ଣ ଭୁଲ କରିଛି, ମୋ ଭୁଲଟା କ'ଣ ମୁଁ ଜାଣିପାରୁନି?
କହୁନ, କହୁନ, ସରି।
ହଁ, ପାଣି ଗିଲାସ ସରି। ନେକ୍ସଟ ବାର ଆସିଲା ମାନେ ପାଣି ଗିଲାସ ଏଇ ମୁହଁରେ ଠୁସି ଦେବି, ପିଇବ। ଆଜି ଏତେ ରାଗ ଲାଗୁଛି ନା, ସତରେ ଯେ ବିଶ୍ୱାସ କର, ବହୁତ ରାଗ ଲାଗୁଛି। ନା, ସେମିତି କରନ୍ତି ନାହିଁ ଗୋ, ସେମିତି କରନ୍ତି ନାହିଁ।
କଥା ତ ହଉଥିଲି, ଜାଣୁଛ, କଥା ହଉଛି ମାନେ କଣ କାହା ସହିତ କଥା?
ନାଇଁ, କଥା ହଉଛି ମୁଁ ସେଇଟା ମୁଁ ଜାଣିଛି, ୱେଟିଂ କରିଥିଲା, ହେଲେ ବି ଟିକେ ଉଠେଇକି କହିବା କଥା ନା।
କାହା ସାଙ୍ଗରେ କଥା ହେଉଛ?
ଯାହା ସାଙ୍ଗେ କଥା ହେଲା ହାଡ଼।
କାହା ସାଙ୍ଗରେ କଥା ହେଲେ?
ଯାହା ସାଙ୍ଗେ କଥା ହେଲେ ମୋର କଣ ଫରକ ପଡୁଛି କହୁନା ଦେଖିଆ?
କାହା ସାଙ୍ଗରେ?
ଖାଲି ମୁଁ ଏତିକି ଜାଣିବାର ଥିଲି। ଆଉ ଯାହା ସାଙ୍ଗେ ବି କଥା ମୁଁ
କାହା ସହିତ କଥା ହଉଥିଲେ? କହୁନ ସେଠି ୟୁଟ୍ୟୁବ ପାଖରେ କୁହ।
ଖୁଡ଼ି ସାଙ୍ଗେ କଥା ହଉଥିଲୁ।
ହଁ ତ।
ସେଟା କଥା କହୁନି।
ଖୁଡ଼ି ମୋ ପାଇଁ କଣ କରିଥିଲେ?
ବହୁତ କିଛି କରିଥିଲେ।
କଣ କରିଥିଲେ କୁହ ସେଠି?
ତମେ କୁହ।
ନାଇଁ, ଖୁଡ଼ି ମୋ ପାଇଁ କଣ କରିଥିଲେ?
ଖୁଡ଼ି ବହୁତ କିଛି କରିଛନ୍ତି ଆଉ ମାନେ ବହୁତ କିଛି ସେଇଟା।
କହିଦଉନ କଣ କରିଥିଲେ?
ଯେତେବେଳେ ମାନେ ମ୍ୟାରେଜ ହେଇନଥିଲା, ଭଲେ ହିଁ ମାନେ ନିଜ ବଂଶର ନୁହନ୍ତି ନା କିନ୍ତୁ ତାଠୁ ମାନେ କିନ୍ତୁ ନିଜଠୁ ବି ପୁରା, ନିଜଠୁ ବି ପୁରା ବହୁତ ଇମ୍ପୋର୍ଟାଣ୍ଟ ସିଏ। ସୋ ତାଙ୍କରି ସହିତ କଥା ହେଉଥିଲେ, ଖୁଡ଼ିଙ୍କ ସହିତ। ବହୁତ କିଛି କରିଛନ୍ତି ବି ପିଲାବେଳେ, ବହୁତ କିଛି କରିଛନ୍ତି। ଇଏ ସମ୍ବଲପୁରରେ ଥିଲେ ତ ଟ୍ରେନିଂ ଫ୍ରେନିଂ ସେଇଠି ହିଁ ରହିକି ଦେଉଥିଲେ। ଆଉ ଟ୍ରେନିଂ ହିଁ ଦେଉନଥିଲେ, ବହୁତ କିଛି ଇଣ୍ଟରଭ୍ୟୁ ଦେଉଥିଲେ। ତ ବହୁତ କିଛି ସେ କରିଛନ୍ତି। ତ ସେଟା କହୁନାହିଁ, ମୋ ଖୁଡ଼ିଙ୍କ ସହିତ କଥା ହେଉଥିଲେ ବୋଲି କହୁନି। ଫୋନ୍ଟା ଉଠେଇ ଦେଇଥାନ୍ତ। ଆଉ ଦେଖ, ତମର ତ ମାନେ ଗୋଟେ ହେଁ?
ଦେଖେଇବା ଦିନେ ଖୁଡ଼ିଙ୍କୁ ବି ଦେଖେଇବା। ୟୁଟ୍ୟୁବରେ ଆଣିବା।
ହଁ, ତମର ତ ମାନେ 8ଟା ନାହିଁ, 9ଟା ନାହିଁ, ଗୋଟାଏ ବୋଲି ସ୍ତ୍ରୀ। ସିଏ ଯଦି 8-10 ଥର ଫୋନ୍ କରୁଛି, ତମେ ଉଠେଇବ ନାହିଁ ନା? ଆଉ ଗୋଟେ କଥା କୁହ, ଆଉ ଗୋଟେ କଥା କୁହ। ନେକ୍ସଟ ବାର ଯଦି ମୁଁ ଗୋଟା ଥରରେ ଫୋନ୍ ଯଦି ନ ଉଠେଇଛି, ମୋ ଉପରେ ରାଗିବ ନାହିଁ, ହେଲା? ଏବେ ବୁଝିପାରିଲ କି ନାହିଁ? ମୋର ବି ଗୋଟେ କୋଉ କାମରେ ମୁଁ କୋଉଠି ଥିବି, ତ ସେଥିରେ ବି ରାଗିବାର କିଛି ଚାନ୍ସ ନାହିଁ। ଆଜି ଭଲସେ ବାବୁ ସ୍କୁଲ ଏଇ ଯୋଉ ଇଏ କରିଦେଲା, କ'ଣ କହନା, କ୍ଲାସ୍ ଭଲସେ ହେଲା, ଭଲସେ ହେଲା ଯେ କ'ଣ କହନା, ସିଏ ମାନେ କ୍ୱେଶ୍ଚନ୍ ତ କାହିଁ କିଛି ପଚାରୁନାହାନ୍ତି। କ୍ୱେଶ୍ଚନ୍ ମଝିରେ ପିଲାମାନଙ୍କୁ ଯଦି କ୍ୱେଶ୍ଚନ୍ ନ ପଚାରିବେ, ସେ କ'ଣଟା ଶିଖିବେ ଯେ? ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ରାଗି ବି କହୁଥିଲି, ତଣ୍ଟିରେ ଚିପି ବି କହୁଥିଲି, ଚିପି ପାରିଲିନି, ରାଗି ବି ପାରିଲିନି। ଏମିତି ଗୋଟେ ଗୋଟେ କଥା କହିଦେବେ ଯେ ମାନେ ରାଗି ପାରିବ ନାହିଁ। ଆଉ ରାଗ ଲାଗୁଥିଲା ମାନେ କଥାବାର୍ତ୍ତା ହିଁ ହେବି ନାହିଁ। ଆଉ ଇଏ ଠିକ୍ ଜାଣିଛନ୍ତି ଯିଏ ମାନେ ଇଏ ଚେବରି। ମୁଁ ମୋ ଲାଇଫ୍ରେ ଏତେ ବର୍ଷ ହେଲାନି, ମୁଁ ଘଣ୍ଟାଟେ କଥା ନହେଲେ ମୁଁ ରହିପାରେନି। ମୁଁ ପଚାର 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 ହଉଥିବି। ଆଉ ଇଏ ଲୋକ ରହିଯିବେ, ଇଏ ଲୋକ ମାନେ କଥା ନ ହେଇକି ବି ସିଏ ରହିଯିବେ। ହେଇ ଦେଖ, ହେଇ ଦେଖ, ଧୋକା ଦେବା ଷ୍ଟାର୍ଟ କଲାଣି। ଏଇଠି ଜମା ବି ବସେଇବା ପାଇଁ ବି ଦେବନି, ଧୋକା ଦେବା ଷ୍ଟାର୍ଟ କଲାଣି। ଆଉ ଗରମ ବି ହେଉଛି, ବହୁତ ପ୍ରବଳ ଗରମ ହେଉଛି। ଆଜି ପୁରା ଆସୁଥିଲେ, ଶୋଇ ହଉନାହିଁ ଜାଣିଛ ନା, ମାନେ ବହୁତ ଗରମ, ଏକ୍ସେସ୍ ଗରମ ହେଉଛି। ତ କ'ଣ କହୁଥିଲି? ହଁ, ସିଏ ଉଲ୍ଟା ମାନେ ରାଗିକି ରହିଯିବେ, ତାଙ୍କର ନ କଥା ହେଲେ ବି ମାନେ ଚଳିବ। କିନ୍ତୁ ମୁଁ ବେଶୀ ଟାଇମ୍ କାହା ସହିତ ବି ମାନେ କଥା ନହେଲେ ମୁଁ ଜମା ମାନେ ଚଳିପାରେ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ଭଲ ଲାଗେ ଭଲ ତ ଠିକ୍ ଅଛି ଫ୍ରେଣ୍ଡ। ଆଉ ମୋ ହଜବେଣ୍ଡର ପୁରା ରିଏଲ୍ ଅସଲି ମୁଖାଟା ଯେ ମୁଁ ଖୋଲି ଦେଇଛି। ଅସଲି ମୁଖାଟା ତାଙ୍କର ରିଏଲରେ ମୋ ସହିତ କେମିତି କ'ଣ କରନ୍ତି, ଆଜି ଅସଲି ମୁଖଟା ଆପଣମାନେ ନିଜ ଆଖିରେ ଦେଖିଲେ। ନାଇଁ, ତ ଆପଣମାନେ ରିଏଲରେ ତାଙ୍କ ମାନେ ଚେହେରାଟା, ଏ ନିରୀହ ଚେହେରା ପଛରେ କ'ଣ ଅଛି, ଆପଣମାନେ ପୁରା ରିଆଲିଟି ଦେଖିଲେ ଜାଣିଲେ କେମିତି ରାଗି। ତ ଠିକ୍ ଅଛି, ଆଜିକାର ବ୍ଲଗ୍ ତ କୁହାଯିବନି, ଆଉ ଝଗଡ଼ା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇ ଝଗଡ଼ାରେ ହିଁ କ'ଣ ଥାଏ, କ'ଣ ଥାଏ ଏଇ ଝଗଡ଼ାରେ, କ'ଣ ଥାଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ କ'ଣ ଥାଏ? ଆଉ ଗୋଟେ ଝଗଡ଼ା ଯାହାର ଆଉ ଆକ୍ଚୁଆଲି କଥା ଏଇଟା, ଯାହା ଭିତରେ ଝଗଡ଼ା ନଥାଏ ତାଙ୍କ ଭିତରେ କିଛି ଭଲ ପାଇବା ବି ନଥାଏ ନା। ସେଇଥିପାଇଁ ସକାଳ ପାଇଲେ ଆମର ଡେଲି ଇଏ ଡେଲି ଆମର ସକାଳ ପାଇଲେ ମୁଁ ଆଗେ ଷ୍ଟାର୍ଟ କରେ ଝଗଡ଼ା, କାହିଁକି ନା ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ସକାଳୁ ସକାଳୁ ଆଗେ ରାଗେ, ତାପରେ ଭଲ ପାଇବାଟା ପରେ ଜତାଏ ନା। ଫ୍ରେଣ୍ଡ, ତାଙ୍କର ଟିକେ ଫୋନ୍ ଆସିଯାଇଥିଲା ଆଉ ଏପଟେ ନା। ତ ଠିକ୍ ଅଛି, ଝଗଡ଼ା ଲାଗିବା ପାଇଁ ଯାଉଥିଲି, ଝଗଡ଼ା ମାନେ ଲାଗିପାରିଲି ନାହିଁ। ଆଉ କ'ଣ ମାନେ ନ କଥା ହେଇକି ମାନେ କ'ଣ ଝଗଡ଼ା ତ ହେଇପାରିଲୁ ନାହିଁ, କିନ୍ତୁ ଝଗଡ଼ା ମାନେ କ'ଣ ସେଇଟା ହେଇଥାନ୍ତା, ଟିକେ ରାଗି ଯାଇଥିଲି। ଆଉ ତ କେମିତି ଲାଗିଲା ଆମ ଦୁଇ ଜଣଙ୍କର ଖଟି ଫଟି? ତ ଆମ ଦୁଇ ଜଣଙ୍କର ମାନେ ଏମିତି ଟିକେ ଟିକେ ନଟଖଟ କେମିତି ଲାଗିଲା ଆପଣଙ୍କୁ? ଆଉ ଝଗଡ଼ା ବାଲା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଏଇ ଆଙ୍ଗୁଠିଟା ଦବେଇ ଦିଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ।